ମେଣ୍ଟକୁ ନେଇ ଆସିଲା ଅମିତ ଶାହଙ୍କ ବଡ଼ ବୟାନ। ହଁ ଦର୍ଶକ ବନ୍ଧୁ, ବିଜେଡି ଓ ବିଜେପି ମଧ୍ୟରେ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚାକୁ ନେଇ ଏବେ ରାଜ୍ୟ ରାଜନୀତିରେ ବେଶ୍ ହଲଚଲ ଚାଲିଥିବା ବେଳେ ଏ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅମିତ ଶାହ। ଦିଲ୍ଲୀରେ ଇଣ୍ଡିଆ ଟୁଡେ କନକ୍ଲେଭରେ ମେଣ୍ଟକୁ ନେଇ ହେଉଥିବା ଆଲୋଚନା ସମ୍ପର୍କରେ ଅମିତ ଶାହ ଏକ ବଡ଼ ବୟାନ ଦେଇଛନ୍ତି। ବିଜେଡି ସହ ତାଙ୍କ ଦଳର ମେଣ୍ଟକୁ ନେଇ ହେଉଥିବା ଚର୍ଚ୍ଚା ସମ୍ପର୍କରେ ଶାହ କହିଛନ୍ତି, ଓଡ଼ିଶାରେ ବିଜେପିର ନିର୍ବାଚନୀ ଆଭିମୁଖ୍ୟ ନେଇ ନିଷ୍ପତ୍ତି ହୋଇନି। ଓଡ଼ିଶାରେ ଆମେ କେମିତି ଆଗକୁ ବଢ଼ିବୁ ସେ ନେଇ ଏଯାଏ କୌଣସି ନିଷ୍ପତ୍ତି ହୋଇନାହିଁ। ମେଣ୍ଟ ସମ୍ପର୍କରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ପ୍ରଧାନମନ୍ତ୍ରୀ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବରଂ ଓଡ଼ିଶାରେ ବିଜେପି କେମିତି ଆଗକୁ ବଢ଼ିବ ସେ ନେଇ ଆମେ କାର୍ଯ୍ୟ କରୁଛୁ। ତେବେ ଏଥର ଓଡ଼ିଶାରେ ବିଜେପିର ଭୋଟ ହାର ବଢ଼ିବ ଏବଂ ରାଜ୍ୟରେ ବିଧାନସଭା ଓ ଲୋକସଭାରେ ଦଳର ସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି ଅମିତ ଶାହ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ମେଣ୍ଟକୁ ନେଇ ଆସିଛି ଅମିତ ଶାହଙ୍କ ବଡ଼ ବୟାନ। ବିଜେଡି ଓ ବିଜେପି ମଧ୍ୟରେ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ଏ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅମିତ ଶାହ। ଦିଲ୍ଲୀରେ ଇଣ୍ଡିଆ ଟୁଡେ କନକ୍ଲେଭରେ ଓଡ଼ିଶାରେ ବିଜେଡି ସହ ତାଙ୍କ ଦଳର ମେଣ୍ଟକୁ ନେଇ ହେଉଥିବା ଆଲୋଚନା ସମ୍ପର୍କରେ ଅମିତ ଶାହ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି। ଶାହ କହିଛନ୍ତି ଯେ ଓଡ଼ିଶାରେ ବିଜେପିର ନିର୍ବାଚନୀ ଆଭିମୁଖ୍ୟ ନେଇ କୌଣସି ନିଷ୍ପତ୍ତି ହୋଇନି। ଓଡ଼ିଶାରେ ଆମେ କେମିତି ଆଗକୁ ବଢ଼ିବୁ ସେ ନେଇ ଏଯାଏ କୌଣସି ନିଷ୍ପତ୍ତି ହୋଇନାହିଁ। ମେଣ୍ଟ ସମ୍ପର୍କରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବରଂ ଓଡ଼ିଶାରେ ବିଜେପି କେମିତି ଆଗକୁ ବଢ଼ିବ ସେ ନେଇ ଆମେ କାର୍ଯ୍ୟ କରୁଛୁ। ତେବେ ଏଥର ଓଡ଼ିଶାରେ ବିଜେପିର ଭୋଟ ହାର ବଢ଼ିବ ଏବଂ ରାଜ୍ୟରେ ବିଧାନସଭା ଓ ଲୋକସଭାରେ ଦଳର ସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି ଅମିତ ଶାହ। Bureau report, Odisha Bhaskar.